3 ଦିନିଆ ୟୁରୋପ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ମୋଦି ଜର୍ମାନୀରେ ପହଞ୍ଚି ନବନିଯୁକ୍ତ ଚାନ୍ସେଲର ଓଲାଫ ସୋଲଜଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ପରେ ବର୍ଲିନସ୍ଥିତ ହୋଟେଲ ଆଡଲନ୍ କେମ୍ପିନ୍ସ୍କିରେ ଭାରତୀୟ ବଂଶୋଦ୍ଭବମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ସେମାନଙ୍କ ମଧ୍ୟରେ ଥିବା ଛୋଟ ଝିଅଟିଏ ପ୍ରଧାନମନ୍ତ୍ରୀଙ୍କୁ ଏକ ସୁନ୍ଦର ଉପହାରଟିଏ ପ୍ରଦାନ କରିଥିଲେ। ସେମାନଙ୍କ ମଧ୍ୟରେ ଥିବା ଛୋଟ ଝିଅଟିଏ ପ୍ରଧାନମନ୍ତ୍ରୀଙ୍କୁ ଏକ ସୁନ୍ଦର ଉପହାରଟିଏ ପ୍ରଦାନ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଛୋଟ ବାଳିକାଠାରୁ ସୁନ୍ଦର ଉପହାରଟିଏ ଗ୍ରହଣ କରି ବେଶ୍ ଖୁସି ଥିବା ଜଣାପଡ଼ିଛନ୍ତି। ସେ ଉପହାରଟି ହେଉଛି ଝିଅଟି ପେନ୍ସିଲ୍ ସ୍କେଚ୍ କରିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକୃତି। ପ୍ରଧାନମନ୍ତ୍ରୀ ଆନନ୍ଦିତ ହୋଇ ସାନ ଝିଅଟିକୁ ପ୍ରତିକୃତି ବିଷୟରେ କେତେ କଥା ପଚାରିଥିଲେ। ଝିଅଟିର ନାଁ ହେଉଛି ମାୟା। ସେ କହିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଭାରି ଉତ୍ଫୁଲ୍ଲିତ ହେଲି। ସେ ମୋର ଆଦର୍ଶ। ମୁଁ ଅଙ୍କନ କରିଥିବା ଚିତ୍ରରେ ସେ ସ୍ୱାକ୍ଷର କରି ମୋତେ ସାବାସ କହିଲେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।